ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି କ୍ରିୟାପଦ ଉପରେ ଆଲୋଚନା କରିବା। କ୍ରିୟାପଦର ବ୍ୟବହାରିକ ପ୍ରକାରଭେଦ, ବାକ୍ୟରେ କ୍ରିୟାର ଉପସ୍ଥିତି, ଅର୍ଥ ପ୍ରତିପାଦନ, ବ୍ୟବହାରର କାଳ ଓ ଉଦ୍ଦେଶ୍ୟକୁ ନେଇ ଆମେ ଓଡ଼ିଆରେ କ୍ରିୟାପଦକୁ ଆଉ କେତୋଟି ବିଭାଗରେ ବିଭକ୍ତ କରିଥାଉ। ଦେଖିବା। ପ୍ରଥମେ ସମାପିକା ଓ ଅସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ ବା ବାକ୍ୟ ଶେଷ ହୁଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ, ଆମେ ହାଟରୁ ଫେରିବୁ। ଯେଉଁ ପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଆମେ ହାଟକୁ ଯାଇ ମାଛ ଆଣି ଫେରିବୁ। ଏଠାରେ ଅସମ୍ପୂର୍ଣ୍ଣ ଅର୍ଥସୂଚକ ଚିହ୍ନ ଇ ଯୋଗେ ଏଗୁଡ଼ିକ କାର୍ଯ୍ୟ ଅସମାପ୍ତ ଘଟି ଚାଲିଥିବାର ବୁଝାପଡ଼ୁଛି। ସକର୍ମକ, ଦ୍ୱିକର୍ମକ, ଅକର୍ମକ କ୍ରିୟା। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ରାଧୁ ଛାନ୍ଦଟିଏ ଗାଇଲା। ମଧୁ ନିରାମିଷ ଖାଦ୍ୟ ଖାଇଛି। ଏଠାରେ କର୍ତ୍ତା, କର୍ମ, କ୍ରିୟାପଦ ଏପରି ହୋଇ ତିନୋଟି ପଦ ଉପସ୍ଥିତ ଅଛି। ବାକ୍ୟରେ ଯେଉଁ କ୍ରିୟାପଦର କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କୁହାଯାଏ। ଉଦାହରଣ, ରାଧୁ ଗାଇଲା, ମଧୁ ଖାଇଛି, ସାଧୁ ଆଣିଲା। ଏଥିରେ କେବଳ କର୍ତ୍ତା, କ୍ରିୟାପଦ ରହିଛି, ଏଥିରେ କର୍ମ ନାହିଁ। ଅନେକ ବାକ୍ୟରେ ଏକାଧିକ କର୍ମ ବି କ୍ରିୟା ଗ୍ରହଣ କରିଥାଏ। ଯଥା, ସନା ହାଟକୁ ଯାଇ ପରିବା ଆଣିବ। ଏହା ଦ୍ୱିକର୍ମକ କ୍ରିୟା ଅଟେ। ବାକ୍ୟର ମୁଖ୍ୟ ପଦ କର୍ତ୍ତା। କର୍ତ୍ତା ଯାହା ଯେତେ ପ୍ରକାରର ସାଧନ କରେ, ତାହା କ୍ରିୟା। କ୍ରିୟା ସାଧନରେ କର୍ତ୍ତାର ଯାହା କରଣୀୟ ବା କରେ, ତାହା କର୍ମ। ଅକର୍ମକ କ୍ରିୟା, ସକର୍ମକ କ୍ରିୟା। ମୁଁ କିଣିଲି, ମୁଁ ବହି କିଣିଲି। ସେ ଆଣିବେ, ତୁମେ ଟାଣିବ। ସେ ମିଠା ଆଣିବେ, ତୁମେ ରଥ ଟାଣିବ। 3 ନମ୍ବର ଦେଖିବା ଅମିଶ୍ର ଓ ମିଶ୍ର କ୍ରିୟାପଦ। ବାକ୍ୟରେ ବ୍ୟବହୃତ କ୍ରିୟାପଦରେ ପୂର୍ବରୁ କିଛି ଲାଗି ନଥିଲେ ଓ ଏକକ ଭାବରେ ପ୍ରକାଶିତ ହୋଇଥିଲେ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ଉଦାହରଣ, ଗାୟକ ଭଜନ ଗାଇବେ। ଯେଉଁ କ୍ରିୟାପଦରେ ଏକାଧିକ ପଦ ମିଶି ରହିଥାଏ, ତାହାକୁ ମିଶ୍ର କ୍ରିୟା କୁହାଯାଏ। ଉଦାହରଣ, ପିଲାଟି କ୍ରନ୍ଦନ କରୁଛି। ଅମିଶ୍ର କ୍ରିୟା। ମିଶ୍ର କ୍ରିୟା: ଦେଖିଲେ, ଦର୍ଶନ କଲେ। ଉଇଁବ, ଉଦୟ ହେବ। ରଚିଲା, ରଚନା କଲା। ଯୌଗିକ କ୍ରିୟା। ଯେଉଁ କ୍ରିୟାପଦରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁ ଭାବରେ ଦୁଇ ବା ତହିଁରୁ ଅଧିକ ଧାତୁ ଯୋଗ ହୋଇ ରହିଥାଏ, ତାହାକୁ ଯୌଗିକ କ୍ରିୟା କୁହାଯାଏ। ଉଦାହରଣ, ଛାତ୍ରଟି ପଢ଼ିଥିଲା। ଏଠାରେ ପଢ଼ ଯୁକ୍ତକ ଆ ଦୁଇଟି ଧାତୁରୁ ଗଠିତ, ପଢ଼ିଥିଲା। ଆମେ ତାଙ୍କୁ ଦେଖିପାରିଲେ। ଦେଖ ଯୁକ୍ତକ ପାର, ଦେଖିପାରିଲେ। ଓଡ଼ିଆରେ ସାହାଯ୍ୟକାରୀ କ୍ରିୟାମୂଳ ବା ଧାତୁ ଭାବରେ ଅଚ୍, ଥା, ଏ ଦୁଇଟିକୁ ଅଧିକ ବ୍ୟବହାର କରାଯାଏ। ଯଥା, ପଢ଼ିଅଛି, ଖେଳୁଅଛି, ପଢ଼ିଥିବ, ପଢ଼ିଥାନ୍ତା, ପଢ଼ିଥିଲା। ପ୍ରାୟତଃ ଓଡ଼ିଆରେ କର୍, ଆଣ୍, ସାର୍, ପାର୍ ଧାତୁ ସାହାଯ୍ୟକାରୀ କ୍ରିୟା ଭାବରେ ମୁଖ୍ୟ କ୍ରିୟାମୂଳକ ଧାତୁରେ ଲାଗିଥାଏ। ଯଥା, ଦେଖିପାରିଲେ, ଶୁଣିପାରିଲେ, କରିପାରିବ, ଗଣିସାରିଲେ, ଟାଣି ଆଣିଲେ। ଯୌଗିକ କ୍ରିୟା ଛାଡ଼ି ଛାଡ଼ି ଲେଖାଯାଏନି, ଲାଗି ଲାଗି ଲେଖାଯାଏ। ଯଥା, ଆମେ ଲେଖିବାନି, ଆମେ ଲେଖିବା। ପଢ଼ିସାରି ଶୋଇଲା, ପଢ଼ିସାରି ଶୋଇଲା। ଦେଖିକରି ଆସିବ, ଦେଖିକରି ଆସିବ। ଖେଳୁଥିଲେ, ଖେଳୁଥିଲେ। କ୍ରିୟାର କାଳ, ପୁରୁଷ, ବଚନ ଓ ଭାବ। ପ୍ରଧାନତଃ ଓଡ଼ିଆରେ କ୍ରିୟାର ତିନି ପ୍ରକାର କାଳ ରହିଛି। ଯଥା, ବର୍ତ୍ତମାନ କାଳରେ ଘଟୁଥିବା କ୍ରିୟାପଦ ଯାଏ, ଖାଏ, ଯାଉଛି, ଖାଉଛି, ଦେଖୁଅଛି, ଶୁଣୁଛନ୍ତି। ଯେଉଁ କ୍ରିୟା ଅତୀତ କାଳର ଅର୍ଥ ବୁଝାଏ, ତାହା ଅତୀତ କାଳର କ୍ରିୟା। ଯଥା, ଗଲି, ଆସିଲି, ନେଲା, ପାଇଲୁ, ଦେଖିଛ, ଗଲାଣି। ଯେଉଁ କ୍ରିୟା ଭବିଷ୍ୟତରେ ଘଟିବ ବୁଝାଏ, ତାହା ଭବିଷ୍ୟତ କ୍ରିୟା। ହେବ, ଯିବ, ଆସିବ, ପାଇବେ, ରହିବୁ, କହିବା। ଦୁଇ ପ୍ରକାର ଭାବ ବା ମାନସିକ ଅବସ୍ଥାକୁ ନେଇ ଦୁଇ ପ୍ରକାର କ୍ରିୟା ପ୍ରଚଳିତ ହୁଏ। ଗୋଟିକୁ ପରାମର୍ଶ, ବିରକ୍ତି, ଆଦେଶ ଆଦି ଭାବଭିତ୍ତିକ ଅନୁଜ୍ଞାବାଚକ କ୍ରିୟା ଏବଂ ଆରଟିକୁ ସମ୍ଭାବନା ସୂଚକ କ୍ରିୟା କୁହାଯାଏ। ଯଥା, ଅନୁଜ୍ଞାସୂଚକ କ୍ରିୟା ଉଠ, ବସ, ଦେଖ, ଯା, ଆସ, ଗଲ ଇତ୍ୟାଦି। ସମ୍ଭାବନା ସୂଚକ କ୍ରିୟା ହୋଇଥାନ୍ତା, ଆସୁଥିବେ, ଗଢ଼ିଥାନ୍ତେ, ପାଇଥିବେ। ପୁରୁଷ ଓ ବଚନ ଅନୁସାରେ ଓଡ଼ିଆ କ୍ରିୟାପଦଗୁଡ଼ିକ ବ୍ୟବହୃତ ହୁଏ ଓ ଭିନ୍ନ ଭିନ୍ନ ରୂପର ହୋଇଥାଏ। ଯଥା, ପୁରୁଷ ଏକବଚନ କ୍ରିୟାରୂପ, ବହୁବଚନ କ୍ରିୟାରୂପ। ପ୍ରଥମ ପୁରୁଷ ମୁଁ ଯାଏ, ଯାଉଛି, ଯିବି, ଯାଇଥାନ୍ତି, ଯାଉଥିବି। ବହୁବଚନ କ୍ରିୟାରୂପ ଆମେମାନେ ଯାଉ, ଯାଉଅଛୁ, ଯିବୁ, ଯାଇଥାନ୍ତୁ। ଦ୍ୱିତୀୟ ପୁରୁଷ ତୁ ଯା, ଯାଉଛୁ, ଗଲୁ, ଯିବୁ। ତୁମେ ଯାଅ, ଯାଉଛ, ଚାଲ, ଯିବ। ଆପଣମାନେ ଯିବେ, ଯାଆନ୍ତି, ଯାଇଥାନ୍ତେ। ତୁମେମାନେ ଯାଅ, ଯାଉଛ, ଯାଉଥାନ୍ତି। ତୃତୀୟ ପୁରୁଷ ସେ ଯିବ, ଯିବେ। ସେ ଗଲା, ଗଲେ। ସେ ଯାଉଛି, ଯାଇଛନ୍ତି। ସେମାନେ ଯିବେ, ଗଲେ, ଯାଉଛନ୍ତି, ଯାଇଥାନ୍ତେ ଇତ୍ୟାଦି।